ଆହୁରି ସଶକ୍ତ ହେବେ ମହିଳା ଏସ୍ଏଚ୍ଜି। ଆରମ୍ଭ ହେବ ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିପାଇଁ ବଜେଟ୍ରେ 50 କୋଟି ବ୍ୟୟବରାଦ ହୋଇଛି। ଏହାପରେ ଖୁସି ପ୍ରକାଶ କରିଛନ୍ତି ମହିଳା ଏସ୍ଏଚ୍ଜି। ଗତିଶୀଳତା ହେଉଛି ସଶକ୍ତିକରଣ। ଏହା ଉଦ୍ଦେଶ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କମ୍ୟୁନିଟି ଷ୍ଟାଫ୍ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟଙ୍କୁ ମିଶନ ଶକ୍ତି ସ୍କୁଟର ଯୋଜନାରେ ସହାୟତା ଦିଆଯିବ। କମ୍ୟୁନିଟି ଷ୍ଟାଫ୍ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର କିଣିଲେ ଦିଆଯିବ ସାହାଯ୍ୟ। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ଦିଆଯାଇଥିବା ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ଦିଆଯିବ। ମିଶନ ଶକ୍ତି ମା'ମାନଙ୍କର ସଶକ୍ତିକରଣ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ପାଇଁ ବଜେଟ୍ରେ 2554 କୋଟି ବ୍ୟୟବରାଦ ହୋଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମହିଳା ଏସ୍ଏଚ୍ଜି କିଭଳି ଆହୁରି ସଶକ୍ତ ହେବ, ମା ମାନେ କିଭଳି ଆହୁରି ବିକାଶ ପଥରେ ଆଗେଇବେ, ସେ ନେଇ ଯୋଜନା କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ବଜେଟ୍ରେ ବ୍ୟୟବରାଦ ମଧ୍ୟ ହୋଇଛି।
ନିଶ୍ଚିତ ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି ଯେ ଦିନ ଥିଲା ଯେ ମହିଳା ବୋଲି କହିଲେ ଅବଳା ଦୁର୍ବଳାକୁ ବୁଝାଉଥିଲା, କିନ୍ତୁ ବର୍ତ୍ତମାନ ତାର ପରିଭାଷା ବଦଳି ଯାଇଛି। ସେମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିବା, ଅଧିକରୁ ଅଧିକ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ଯୋଜନା ମାନ ଆସିଛି ଓଡ଼ିଶାରେ। ବିଶେଷ କରି ସେଇ ସୁଯୋଗ ଓଡ଼ିଶାରେ ଆଣିଦେଇଛନ୍ତି ମିଶନ ଶକ୍ତି। ପୂର୍ବରୁ ଅନେକ ଯୋଜନାରେ ସେମାନଙ୍କୁ ଯୋଡ଼ା ହେଉଥିଲା, ଏବେ ଆଉ ଏକ ଯୋଜନା ଯୋଡ଼ା ହେଇଛି ଯେ ତାଙ୍କୁ ଇ ସ୍କୁଟର କିଣିବା ପାଇଁ ଋଣ ମିଳିବ, ତା ପୁଣି ବିନା ସୁଧରେ। ସୁଧ ଲାଗିବନି, ଗାଡ଼ି କିଣିବେ, ଆପଣଙ୍କର ଯାହା ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପର ଯାହା ସବୁ ବିକ୍ରି ବଟା କରୁଛନ୍ତି, ଯାହା ସବୁ ଜିନିଷ ତିଆରି କରୁଛନ୍ତି, ତାକୁ ବିକ୍ରି କରିବା ପାଇଁ ଆପଣଙ୍କୁ ଯେଉଁ ଗାଡ଼ି ଗୋଟେ ଦରକାର ପଡ଼ୁଥିଲା, ସେ ଗାଡ଼ି ଗୋଟେ ଆପଣଙ୍କ ପାଇଁ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ ଋଣ ମିଳିବ ସେଥିପାଇଁ ଗାଡ଼ି କିଣିବା ପାଇଁ ଆଉ ବିନା ସୁଧରେ। କ'ଣ କହିବେ?
ନବୀନ ସରକାରଙ୍କ ଦୟା ତ SHG group ଯାକ ପାଇଛୁ, ତାର ଉପକୃତ ବି ଆମେ ହେଇଛୁ ଅଧିକ। ଏବେ ଯଦି ନବୀନ ସରକାର ଆମକୁ ଗାଡ଼ି ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତା ଦ୍ୱାରା ଆଉ ଟିକେ ଡେଭଲପ୍ ବି କରିପାରିବୁ,
ଆଉ ଟିକେ ଡେଭଲପ କରିପାରିବେ, ଆଉ ଟିକେ ପାଖକୁ, ଆଉ ଟିକେ ଗ୍ରାହକ ପାଖକୁ ଆପଣମାନେ ପହଞ୍ଚି ପାରିବେ।
ମୁଁ କ'ଣ କହିବି, ମୋତେ ତ ଜଣା ନାହିଁ।
କ'ଣ
ଆଗକୁ ଆଗକୁ ବଢ଼ିପାରିବୁ।
ମାନେ ଯେମିତିକି ପୂର୍ବରୁ ଯେମିତିକି ଭାଇ ଉପରେ ନିର୍ଭର କରିବାକୁ ପଡୁଥିଲା, କି ସ୍ୱାମୀ ଉପରେ ନିର୍ଭର କରିବାକୁ ପଡୁଥିଲା, କି ପୁଅ ଉପରେ ନିର୍ଭର କରିବାକୁ ପଡୁଥିଲା, ଏବେ ନିଜେ ନିଜେ ଆପଣଙ୍କ ଅଞ୍ଚଳରେ ଯେମିତି 29 ୱାର୍ଡର ଆପଣ କର୍ପୋରେଟର ଅଛନ୍ତି, ଆମେ ଦେଖୁଛୁ ଯେ ଅନେକ ଗୁଡ଼ିଏ ସେଲ୍ଫ ହେଲ୍ପ ଗ୍ରୁପ ଏଠି ଅଛନ୍ତି, ସେମାନେ ବେଶ ସଶକ୍ତିକରଣ ହେଇଛନ୍ତି।
ନିଜ ଉପରେ ନିଜେ।
ବର୍ତ୍ତମାନ ଯୋଉ ନୂଆ ଯୋଜନା ଗୋଟେ ଗୋଟେ ଯୋଡ଼ି ହେଉଛି, ଆହୁରି କେତେ ହବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନିଅନ୍ତି ତାହା ଦେଶ ତଥା ବିଦେଶରେ ବି ପ୍ରମୁଖ ହୋଇଥାଏ। ତେଣୁକରି ଆମେ ଆଶା ରଖିଛୁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବର୍ତ୍ତମାନ ବ୍ୟାଟେରୀ ଗାଡ଼ି ଦେବେ ମିଶନ ଶକ୍ତି ଗ୍ରୁପ ମାଆମାନଙ୍କୁ, ମାଆମାନେ ଆହୁରି ସଶକ୍ତ ହେବେ ଏବଂ ଯେଉଁ କାର୍ଯ୍ୟକ୍ରମ ସେମାନେ ନିଜେ ନିଜେ ଚାଲିକି ସାଇକେଲରେ ବି ଯାଉଥିଲେ ଏବଂ ଚାଲି ଚାଲିକି ଯାହା କରୁଥିଲେ, ବର୍ତ୍ତମାନ ଆହୁରି ସୁବିଧା ହେଲା ଯେ ସେମାନେ ବ୍ୟାଟେରୀ ଗାଡ଼ି ଚାଳିତ ଦ୍ୱାରା ଏକ ତ ସେମାନଙ୍କୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଦ୍ୱିତୀୟତଃ ସେମାନେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ବ୍ୟକ୍ତିବିଶେଷ ଏବଂ ସବୁ କ୍ଷେତ୍ରରେ ଆଗୁଆ ହେଇ କାମ କରିପାରିବେ,
ସମସ୍ତଙ୍କ ପାଖରେ ପହଞ୍ଚି ପାରେ। ଯୋଉ ଗୋଟେ ଥିଲା ଆପଣମାନେ ଚାଲିକି ଯିବାକୁ ପଡୁଥିଲା କିମ୍ବା ବେଶୀ ହେଲେ ସାଇକେଲ ଯିବାକୁ ପଡୁଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ପ୍ରଦୂଷଣ ମୁକ୍ତ ଗାଡ଼ି ଆପଣଙ୍କୁ ମିଳିବ, ସେ ଗାଡ଼ିରେ ଆପଣଙ୍କର ବେପାରକୁ ଆହୁରି ବଢ଼େଇ ପାରିବେ। ଖୁସି ମାନେ ଆପଣଙ୍କର ମୁହଁରୁ ଜଣା ପଡୁଛି ବହୁତ ଖୁସି ଅଛି, ମାନେ ଭାଷାରେ ସେଟାକୁ ପରିପ୍ରକାଶ କରିପାରୁନାହାନ୍ତି।
ଖୁସି
କ'ଣ ବେପାର କରୁଛନ୍ତି, ମାନେ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ କ'ଣ ଆପଣ ତିଆରି କରୁଛନ୍ତି କହିଲେ?
ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ହେରା। ଆଉ
ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମାନେ ପ୍ରତି ପରିବାରକୁ ସେଇଟା ଦରକାର ପଡ଼େ। ରାତି ପାହିଲେ ରୋଷେଇ ଘରେ ମହିଳାମାନଙ୍କୁ ଦରକାର ପଡ଼େ, ଯାହା ଆପଣ ଭଲ ରୂପେ ବୁଝିଛନ୍ତି, ଏଣୁ ତାହା ଆପଣ ତିଆରି କରୁଛନ୍ତି। କ'ଣ କହିବେ ଆଜ୍ଞା?
କୋଉ ବିଷୟରେ ପଚାରିଲେ ଭଲ କହିବେ।
ବର୍ତ୍ତମାନ ଯୋଉ ଗୋଟେ ନୂଆ ଯୋଜନା ଆପଣଙ୍କୁ ହେଲା, ଆପଣ କେମିତି ଯୋଉ ଯିବା ଆସିବା କରୁଛନ୍ତି, କାହା ସହିତ ଆସିଲେ ବର୍ତ୍ତମାନ ଗାଡ଼ିରେ?
ପୁଅ ପଳେଇଛନ୍ତି ତ, ସ୍କୁଲ ପଳେଇଛନ୍ତି, ମୁଁ ଜଣକୁ କହିଲି।
ଜଣଙ୍କ ମାଧ୍ୟମରେ ଆସିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ସୁଯୋଗ ନାହିଁ, ଆପଣ ବର୍ତ୍ତମାନ ନିଜେ ଯିବେ। ଇ ଗାଡ଼ି ଆପଣଙ୍କୁ ଯୋଗାଇ ଦିଆଯିବ, ବିନା ସୁଧରେ ଋଣ ମିଳିବ, ଗାଡ଼ି କିଣିବେ।
ହଁ, ଗାଡ଼ି ମିଳିଲେ ଆମକୁ, ଆମ ବିନା ସୁଧରେ ଯଦି ଆମକୁ ମିଳିଲା, ସେ ସୁଯୋଗ ଯଦି ଦେଲେ ଆମେ ସବୁ କାମ କରିବୁ। ଆମର ଧୂପକାଠି, ଆମେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ବିରି, ବଢ଼ି, ପାମ୍ପଡ଼।
ଧୂପକାଠି ଗୋଟେ କିଛି ନିର୍ଦ୍ଦିଷ୍ଟ ଏରିଆରେ ବାସନା ହଉଥିଲା, ଏବେ ଗାଡ଼ି ମିଳିଲେ ପୁରା ଚତୁର୍ଦିଗ ପୁରା ମହକ ପୁରା କମ୍ପିବ, ନାଇଁ କି?
ନିହାତି ଭାବରେ ଯେଉଁ ମହିଳା ରହିଛନ୍ତି SHG ଗ୍ରୁପର ମହିଳାମାନେ, ସେମାନଙ୍କ ଭିତରେ କିଭଳି ଭାବରେ ଖୁସି ରହିଛି, ଉତ୍ସାହ ରହିଛି, କାରଣ ଯେଉଁ ବ୍ୟୟ ବରାଦ କରାଯାଇଛି ଏବଂ ସ୍ୱତନ୍ତ୍ର ଯୋଜନା କରାଯାଇଛି, ଆହୁରି ସଶକ୍ତ ହେବେ ମିଶନ ଶକ୍ତି ମହିଳା। ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।